ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ଚିକିଙ୍କର ଏପରି ବଳିଦାନ ଦେଖୁଛନ୍ତି ଏପଟେ କାମିନୀ ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଚିକିଙ୍କ ପାଖକୁ ଯାଉଛନ୍ତି ଏବଂ ସେ ତାଙ୍କର ଚିକିଙ୍କ ଆଗରେ କାନ୍ଦିବାରେ ଲାଗୁଛନ୍ତି ଏବଂ କହୁଛନ୍ତି, "ତୁ ମୋତେ କ୍ଷମା କରିଦେ ମା।" ଏମିତି କହିକି ଏପଟେ କାମିନୀ ତାଙ୍କର କାନ୍ଦୁଛନ୍ତି ଏପଟେ ଚିକିଙ୍କ ସାମ୍ନାରେ। ବା ସେତିକିବେଳେ ଏପଟେ ସୁଗନ୍ଧା ମା ତାଙ୍କର ଏସବୁ ଦେଖିକି ସେ ବହୁତ ହି ବ୍ୟସ୍ତ ହେଇଯାଉଛନ୍ତି ଏବଂ କହୁଛନ୍ତି, "ମୋତେ ଏବେ ଚିକିକୁ ଅଟକେଇବାକୁ ପଡ଼ିବ ଆଉ ମୁଁ ଏମିତି କେବେ ହେଲେ ବି ହେବାକୁ ଦେବିନି ଆଉ ମୁଁ କେବେ ହେଲେ ବି ଚିକି ପ୍ରତି ଅନ୍ୟାୟ କରିବା ପାଇଁ ଦେବିନି।" ଏମିତି କହିକି ଏପଟେ ସୁଗନ୍ଧା ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ ସେ ତାଙ୍କର ଯାଉଛନ୍ତି ଏପଟେ ଚିକିଙ୍କ ପାଖକୁ ଏବଂ ଚିକିଙ୍କ ହାତଟିକୁ ଧରୁଛନ୍ତି ଏବଂ କହୁଛନ୍ତି, "ମୋତେ ତୁ କ୍ଷମା କରିଦେ ମା, ଆଉ ମୁଁ କେବେ ହେଲେ ବି ତୋ ପ୍ରତି ଅନ୍ୟାୟ ହେବା ପାଇଁ ଦେବିନି, କାହିଁକି ନା ତୁ ହେଉଛୁ ମୋର ଝିଅ ଆଉ ଏମିତିରେ ମୋ ପିଲାମାନଙ୍କ ମୁଁ ସମସ୍ତଙ୍କୁ ବହୁତ ହି ଭଲ ପାଏ ଆଉ ଏମିତିରେ ବି ତୁ ହେଉଛୁ ମୋର ଝିଅ ଆଉ ମୁଁ ତୋ ସହିତ କେମିତି ଅନ୍ୟାୟ ହେବା ପାଇଁ ଦେବି? ଆଉ ଯଦି ରାମ ଏସବୁ ଭୁଲ କରିଛି, ତାହେଲେ ରାମକୁ ହିଁ ଏବେ ଜେଲ୍ ଯିବାକୁ ପଡ଼ିବ ଆଉ ତାକୁ ଏ ସଜା ଭୋଗିବାକୁ ହିଁ ପଡ଼ିବ।" ଏମିତି କହିକି ଏପଟେ ସୁଗନ୍ଧା ମା ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକବେଳେ ଏପଟେ କାମିନୀ ତାଙ୍କର ଏସବୁ କଥା ଶୁଣିକି ସେ ମଧ୍ୟ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକବେଳେ ଏପଟେ କାମିନୀ ତାଙ୍କର କହୁଛନ୍ତି, ଚିକି କି ସୁଗନ୍ଧା ଏକଦମ ଠିକ କଥା କହିଛି ଆଉ ରାମ ଯଦି ଏସବୁ ଭୁଲ କରିଛି, ତାହେଲେ ତାକୁ ହିଁ ସବୁକିଛି ଦଣ୍ଡ ଭୋଗିବାକୁ ପଡ଼ିବ ଆଉ ରାମକୁ ଏବେ ଜେଲ୍ ଯିବାକୁ ପଡ଼ିବ। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ଜେଜେମା, ମୁଁ ଏବେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛି, କାହିଁକିନା ମୁଁ ଯଦି ଏ ଭୁଲ କରିଛି, ତାହେଲେ ମୁଁ ଏ ଦଣ୍ଡ ଭୋଗିବା ପାଇଁ ରାଜି ଅଛି ଆଉ ଏମିତିରେ ବି ଷ୍ଟ୍ରେଞ୍ଜର ଗାର୍ଲ ଏଥିରେ କିଛି ବି କରିନାହାନ୍ତି ଆଉ ତାଙ୍କର ଏଥିରେ କିଛି ବି ଭୁଲ ନାହିଁ। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ କାମିନୀକୁ। ବା ସେତିକବେଳେ ଏପଟେ ପୋଲିସ, ସେତିକବେଳେ ଏପଟେ ରାମକୁ ପୋଲିସ ତାଙ୍କର ଜେଲ୍ ନେଇଯାଉଛନ୍ତି। ବା ସେତିକବେଳେ ଏପଟେ ରୋହିତ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ ସେ ତାଙ୍କର କହୁଛନ୍ତି, ଏମିତି କେମିତି ହେଇପାରିବ? ଆଉ ଯଦି ରାମ ଏବେ ଜେଲ୍ ଯାଆନ୍ତି, ତାହେଲେ ନିଶ୍ଚୟ ଚିକି କିଛି ନା କିଛି ଗୋଟେ କରିକି ଯେମିତି ହେଲେ ରାମକୁ ଘରକୁ ଫେରାଇ ଆଣିବ ଆଉ ଯଦି ଚିକି ଜେଲ୍ ଯାଏ, ତାହେଲେ ସବୁକିଛି ମୋ ପ୍ଲାନ୍ ଅନୁସାରେ ହେଇଯିବ। ଏମିତି କହିକି ଏପଟେ ରୋହିତ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରୋହିର ପ୍ଲାନ୍ କ'ଣ ସଫଳ ହେବ? ଏବେ କ'ଣ ଚିକି ସତରେ ଜେଲ୍ ଯିବେ ନା ଏବେ ରାମ ହିଁ ଜେଲ୍ ଯିବେ ଏବଂ ଚିକି ତାଙ୍କୁ ବହୁତ ହି ଜଲ୍ଦି ଘରକୁ ଫେରାଇ ଆଣିବେ? ଯଦି ସତରେ ଏବେ ସେମିତି ହିଁ କିଛି ହୁଏ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି ଦେଖିବା ପାଇଁ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank so much, love, take care, bye bye.